ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ବହୁତ ଭଲ ଜାଗାକୁ ଯାଉଛେ, ମାନେ କଷାଫଳ ମୁହାଣ ଯାଉଛେ। ସକାଳୁ ସକାଳୁ ଯାଉଛେ। ଆଉ ମାଛ କେତେ କ'ଣ ଦେଖିବା, କେତେ କ'ଣ ମାଛ, ମାନେ ମାଛ ପ୍ରବଳ ସେଠି ମାଛ ବିକ୍ରି ହୁଏ। ସବୁ ଟ୍ରଲର ଆସି ଆମେ ସକାଳୁ ସକାଳୁ ସେଇ ଜାଗାକୁ ଯାଉଛୁ ଆଉ ଗଲେ ବୁଲି ଆସିବା। ଅଲରେଡ଼ି ଆମେ ମୁହାଣ ପହଞ୍ଚିଗଲେଣି, ଆଉ ଅଳ୍ପ ରାସ୍ତା, ତାପରେ ଆମେ ଦେଖିବା ମୁହାଣ। ଆମେ ବର୍ତ୍ତମାନ ପାଖାପାଖି ଆସିଗଲେଣି ମୁହାଣ ପାଖାପାଖି। ଆପଣମାନେ ନିହାତି ତ ଆପଣମାନେ ଦେଖିଲ ଡଙ୍ଗା ବୋଟ୍ ଲାଗିଛି, ଡଙ୍ଗା ବି ଲାଗିଛି ଗୋଟେ ଗୋଟେ ଡଙ୍ଗା। ନା ପାଣି ଅଧିକ ହେଲେ ଏ ଡଙ୍ଗା ଗୁଡ଼ା ତ ବାହାରିଯିବ। ଆମେ ପହଞ୍ଚିଗଲେଣି ବର୍ତ୍ତମାନ। ନିହାତି ଆପଣମାନେ ଦେଖୁଥିବେ ଗୋଟେ ବୋଟ୍ ଆସୁଛି ଏପଟରୁ, କାଲିରୁ ଯାଇଛି ସେ ମାଛ ନେଇକି ଆସୁଛି। ଅଲରେଡ଼ି ଆମେ ଡଙ୍ଗାରେ ବସି ପଡ଼ିଛେ ଆଉ ଘାଟ ଆର ପଟକୁ ଯିବା ଏବେ। ନିହାତି କମ୍ ସେ କମ୍ ଆମକୁ 20 ମିନିଟ୍ ପାଖାପାଖି ଆଉ ଅଧଘଣ୍ଟେ ପାଖାପାଖି ନିହାତି ବସିବା ପାଇଁ ପଡ଼ିବ ଡଙ୍ଗାରେ। ଆମେ ଯାଉଛେ।
ଅଲରେଡ଼ି ଆମେ ସମୁଦ୍ର ମଝାମଝି, ମାନେ ମଝିରେ କହିବା ପାଇଁ ଗଲେ 10-15 ମିନିଟ୍ ପାଖାପାଖି ବୋଟ୍ ଚାଲିଲାଣି। ଆଉ ଆହୁରି ନିହାତି 20 ମିନିଟ୍ ପାଖାପାଖି ଚାଲିବ, ଆର ପାଖକୁ ପହଞ୍ଚିଲା ପହଞ୍ଚିବ। ଏଠି ଆପଣମାନେ ନିହାତି ଦେଖିଥିବେ, ମଝି ଦରିଆରେ ଆମେ ଏବେ ଯାଉଛେ ଆଉ ବୋଟ୍ ଆସୁଛି, ମାନେ ରାତିରୁ ସେମାନେ ଯାଇଛନ୍ତି ମାଛ ଧରିକି ଫେର ଆସୁଛି। ଆପଣମାନେ ନିଶ୍ଚୟ ଦେଖିଥିବେ, ପାଖାପାଖି ହେଇଗଲାଣି, ଆଉ ଅଳ୍ପ ରାସ୍ତା, ପ୍ରାୟ 5-10 ମିନିଟ୍ ଲାଗିବ। ଆଉ ଅଳ୍ପ ରାସ୍ତା ପହଞ୍ଚିଗଲାଣି। ଦେଖିବେ କେତେ ମାନେ ବୋଟ୍ ଲାଗିଛି କଲର୍। ଅଲରେଡ଼ି ଆମେ ପହଞ୍ଚିଗଲେ, ଏବେ ଓହ୍ଲେଇବା, ଓହ୍ଲେଇକି ମାଛ ମାର୍କେଟ ଯିବା। କେତେ ମାଛ, କିଭଳିଆ ଭଳିଆ ମାଛ ମିଳୁଛି ଆପଣମାନଙ୍କୁ ନିହାତି ଦେଖେଇବି।
ଓନ୍ଲି ଆମେ ଘାଟ ଆର ପଟକୁ ଚାଲି ଆସିଛେ, ଯାଉଛେ ଏବେ। କିଛି ଆପଣଙ୍କୁ ମୁଁ ଖାସ୍ ଦେଖିବା ପାଇଁ ଘାଟ ଆର ପାଖକୁ ଆଇଛି। ଘାଟ ଆର ପାଖ ଗାଡ଼ି ରଖିଦେଇକି ଆମେ ଡଙ୍ଗାରେ ଏବେ ଆଇଛେ। କିଛି ସେଠି ଦେଖୁଛନ୍ତି ଯେ ସେଠି ହେଲା ମାଛ ବିକ୍ରି ହୁଏ।
ଅଲରେଡ଼ି ଆମେ ମାନେ ମାଛ ହାଟରେ ପହଞ୍ଚିଛୁ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆପଣମାନେ ଦେଖିପାରୁଥିବେ କେତେ ଚିଙ୍ଗୁଡ଼ି, ମାନେ ବିଭିନ୍ନ ପ୍ରକାର ଏଠି ମାଛ ମିଳିବ।
ବଡ଼
ପୁରା ଚୁନଚୁନିଆ ମାଛ ଦେଖନ୍ତୁ, ବଡ଼ ବଡ଼ ମାଛ।
କି ମାଛ?
ପାର୍କିଂ ଏରିଆ ବା ଏଠି ପାର୍କିଂ ଏରିଆ ନାଇଁ, ସେମାନେ ଘୁରି ଚଲେଇଛନ୍ତି। ଆରେ କି ବଡ଼ ବଡ଼ ମାଛ!
ଏଇଟା ଉଠାଅ।
550, 555, 55, 55, 455, 555, 560 ଟଙ୍କା, 560 ଟଙ୍କା, 560 ଟଙ୍କା।
220, 5 କିଲୋ 10 କିଲୋ।
ଦେଖି ବଡ଼।
ହ୍ୟାଲୋ।
ନିଶ୍ଚୟ କରୁଛି ଆପଣମାନେ ଭିଡ଼ିଓଟି ପୁରା ଦେଖୁଥିବେ, ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବେ ତାହେଲେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର ନିଶ୍ଚୟ କରିବେ। ଆଉ ମୁଁ ଏମିତି ଆଗ ଏମିତି ଭଲ ଭଲ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ପାଇଁ ନେଇ ଆସିବି। ଜୟ ଜଗନ୍ନାଥ, ବାଏ।